ଏଇଠି ହେଉଛି ଗୋଟିଏ ଆମ୍ବୁଆ ଅଦାର ବୁଦା। ମାଟିରେ କେମିତି ଗୋଟିଏ ଆମ୍ବୁଆ ଅଦା ରହିଯାଇଥିଲା, ଯାହାକି ସେ ଗ୍ରୋ କରିଥିଲା। ମୁଁ ହଳଦୀ ଗଛ ଭାବିକି ତାକୁ ରଖିଦେଇଥିଲି। ଦେଖନ୍ତୁ, ସେଇଟା କେତେ ଭଲ ଭାବରେ ଗ୍ରୋ କରିଛି। ଆଉ ଏଇଠି ଶୁଖିଯିବା ପରେ ମୁଁ ତାକୁ ଖୋଳିକିରି ଆମ୍ବୁଆ ଅଦା ସେଥିରୁ ବାହାର କରୁଛି। ଦେଖିବା କେତେ ସେଥିରୁ ଆମ୍ବୁଆ ଅଦା ବାହାରୁଛି। ମାଟିକି ଭଲ ଭାବରେ ଆଡ଼େଇକିରି, ଯେମିତି ତା ଦେହରେ ଖୁଣ ନ ହେବ, ଆମ୍ବୁଆ ଅଦାର କିଛି କ୍ଷତି ନ ହେବ, ସେଇଭଳିଆ ଆମକୁ ଟିକେ ତାକୁ ଖୋଳିବାକୁ ପଡ଼ିବ। ମାଟି ମଧ୍ୟ ହାଲକା ହାଲକା ମାଟି ହୋଇଥିବା ଦରକାର। ତାକୁ ଖୋଳିକି ବାହାର କଲା ପରେ ଜଣାପଡ଼ିବ ସେଥିରେ କେତେ ଆମ୍ବୁଆ ଅଦା ହେଇଛି। ଉପରରୁ ଦେଖିଲେ ଜଣାପଡ଼ୁଛି ଆମ୍ବୁଆ ଅଦାର ଭଲ ଗ୍ରୋଥ୍ ହେଇଛି। ଏଇଟା ଗୋଟିଏ ବୁଦାର ଅଦା। ଆଉ ଏହାକୁ ଧୋଇଲା ପରେ ଜଣାପଡ଼ିବ କେତେ ମାତ୍ରାରେ ହେଇଛି। ଆପଣ ଦେଖିପାରୁଥିବେ, ଅଦାର ଗ୍ରୋଥ୍ ମଧ୍ୟ ଭଲ ହେଇଛି। ଆମେ ଯଦି ତିନି ଚାରୋଟି ବୁଦା ଏମିତି ଲଗାଇଦେବା, ତାହେଲେ ବର୍ଷ ଯାକର ଆମର ଯେତିକି ଅଦା ଆବଶ୍ୟକ, ଏହା ଆମର ପୂରଣ ହୋଇପାରିବ। ହଳଦୀ ଓ ଅଦାକୁ କିପରି ଗ୍ରୋ କରାଯିବ, ସେ ବିଷୟରେ ମୁଁ ଏକ ଡିଟେଲ୍ସ ଭିଡ଼ିଓ ସେୟାର କରିବାକୁ ଯାଉଛି। ଆଉ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ସେୟାର କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିବ। Thanks for watching.